ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ମିଶ୍ର। ଆପଣମାନେ ତ ଉଣା ଅଧିକେ ନିହାତି ଭାବେ ଜାଣିଥିବେ, ସୁରେଶ୍ୱରୀ ପାର୍ଟ ଟୁ ଦଣ୍ଡ ନୃତ୍ୟର ମ୍ୟାନେଜର। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ମୋର ପାଖେ ଅଛନ୍ ଆମର ସୁରେଶ୍ୱରୀ ପାର୍ଟ ଟୁ ଦଣ୍ଡର କୃଷ୍ଣ, ଯେନ୍ଟାକି ଅଖିଳ ଜାଲ ଆଜ୍ଞା, ତାଙ୍କୁ ତ ଭଲସେ ଆପଣମାନେ ଜାଣିଥିବେ। ଆଉ ତାଙ୍କର ପାଖେ ଅଛନ୍ ସେ ପାର୍ଟ ଟୁ ଦଣ୍ଡର ରାଧା, ଆମର ବିଦ୍ୟା ଭାଇ। ଆପଣମାନେ ବି ଦେଖିଥିବେ ତାହାକୁ। ମୋର୍ ଆର ସାଇଡ଼୍ରେ ଅଛନ୍ ଆମର୍ ସୁରେଶ୍ୱରୀ ପାର୍ଟ ଟୁ ଦଣ୍ଡର ଦୂତୀ ଯେ ଅଭିନୟ କରୁଛନ୍, ସେ ହଉଛନ୍ ଆମର ସୁଭାଷ ଭାଇ। ଆଉ ତାରପରେ ଦେଖିପାରୁଥିବେ, ପାଖେ ଯେନ୍ ଠିଆ ହେଇଛନ୍ ମୋର୍ ବନ୍ଧୁ, ରଣଚଣ୍ଡୀ ଦଣ୍ଡ ନୃତ୍ୟର ମ୍ୟାନେଜର ଆଉ ଢୁଲିଆ, ତାଙ୍କୁ ତ ନିହାତି ଭାବେ ଜାଣିଥିବେ ଗଣେଶ୍ୱର କୁମ୍ଭାର ବୋଲିକିରି। ଦର୍ଶକ ବନ୍ଧୁ, ଇ ଖୁସିର ଅବସରରେ ସମସ୍ତଙ୍କର ଯେନ୍ ଭେଟ ପଡ଼ବାର ଖୁସିରେ ଆପଣମାନଙ୍କର ଲାଗି କିଛି ମନୋରଞ୍ଜନ ଲାଗି ମୁଇଁ ବିଦ୍ୟା ଭାଇକେ କହେମି କିଛି ଗୀତ ଶୁଣେଇଦେବେ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ବିଦ୍ୟାଧର। ଆଜି ସୁରେଶ୍ୱରୀ ପାର୍ଟ ଟୁରେ ରାଧାର ଭୂମିକାରେ ମୁଇଁ ଅଭିନୟ କରବାର୍ ଲାଗି ଯାଉଛେ। ମୋର୍ ଗୁରୁ ହଉଛନ୍ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ। ତାଙ୍କର ଲେଖା, ତାଙ୍କର ଶିକ୍ଷାରୁ କିଛି ଆଜି ଗୀତ ପଦେ ଦୁଇ ପଦ ଆପଣମାନଙ୍କୁ ଶୁଣାବି ବୋଲୁଛେ। କେଶବ ହେ ମାଧବ ହେ ରାସେଶ୍ୱରୀ ରାଧା ବଲ୍ଲଭ, କେଶବ ହେ ମାଧବ ହେ ରାସେଶ୍ୱରୀ ରାଧା ବଲ୍ଲଭ, କି ଦେଇ ପୂଜିବି ହରି ହୋ, କି ଦେଇ ପୂଜିବି ହରି, କି ଦେଇ ପୂଜିବି ହରି ହୋ, କି ଦେଇ ପୂଜିବି ହରି, ତୁମରି ସର୍ବ। କେଶବ ହେ ମାଧବ ହେ ରାସେଶ୍ୱରୀ ରାଧା ବଲ୍ଲଭ, କି ଆସନ ଦେଇ ପୂଜିବି ଯାର ଗରୁଡ଼ାସନ, ଆର୍ କେଉଁ ଫୁଲ ଦେଇ ତୋଷିବି ଯାର ପଦ୍ମ ଚରଣ। କି ଆସନ ଦେଇ ପୂଜିବି ଯାର ଗରୁଡ଼ାସନ, କେଉଁ ଫୁଲ ଦେଇ ତୋଷିବି ଯାର ପଦ୍ମ ଚରଣ। କେଉଁ ଜଳେ ଧୋଇବି ପାଦ, କେଉଁ ଜଳେ ଧୋଇବି ପାଦ, କେଉଁ ଜଳେ ଧୋଇବି ପାଦ, କେଉଁ ଜଳେ ଧୋଇବି ପାଦ, ଯାହାର ନଖ କଣରୁ ଗଙ୍ଗା ଉଦ୍ଭବ। ମାଧବ ହେ କେଶବ ହେ ରାସେଶ୍ୱରୀ ରାଧା ବଲ୍ଲଭ, ମାଧବ ହେ କେଶବ ହେ ରାସେଶ୍ୱରୀ ରାଧା ବଲ୍ଲଭ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ, ନିହାତି ଭାବେ ଭଲ ଲାଗିଥିବା ବୋଲି ଆମର ଆଶା ଓ ବିଶ୍ୱାସ। ତ ଯଦି ଭଲ ଲାଗିଥିବା ବି କମେଣ୍ଟ କରିବେ, ଆଉ ଯଦି କିଛି ଭୁଲ ଭଟକା ଥିବା ବି ନିଜର ଛୁଆ ବୋଲି ଭାବବେ ଆଉ ମାଫ କରିଦେବେ, ସେଟା ବି କମେଣ୍ଟରେ ଜଣାବେ ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମର ସୁରେଶ୍ୱରୀ ପାର୍ଟ ଟୁ ଦଣ୍ଡ ନୃତ୍ୟର ଦୂତୀ ଆଉ ରାଧା ଦୁଇ ଭାଇକେ କହେମି, ତାଙ୍କର ମକର ଭେଟର କିଛି ଆପଣମାନଙ୍କୁ ଶୁଣାବେ।
ମକର ଲୋ। ମା, ଏତେ ନିଶା ରାତି କାହେଁ ରାଜା ଆଇଲ ଭାଇ?
ଏ, ତମକୁ ବଡ଼ା ଦିନୁ ନୁରା ଲାଗଲା ଭାଇ, ହେଥିର୍ ଲାଗି ଦେଖି ଆଇଛେଁ ଲୋ।
ଓ, ତ ମତେ ନୁରା ଲାଗୁଛେ କାଏଁ?
ହଏ, ହଏ।
ମକର ଲୋ।
ଉଆ, ଉଆ।
କାଲେ ନାଇଁ କି ବେଲେ ନାଇଁ ଭାଇ, ହଁ। ଏତ୍କି ନିଶା ରାତି କାହେଁ ରାଜା ଆଇଲ କହ ନାଇଁ ଯେ?
ଏ, ତମକୁ କଥାଟେ କହେମି ବୋଲି ଆଇଛେଁ ଭାଇ।
ହଁ, କାଏଁ କଥା ଲୋ?
ଯେ ଖରାପ ନାଇଁ ଭାବବ ବୋଲେ କହେମି ଲୋ।
ଓ, ମିତା ମହାସାଗରକୁ କିଏ ଖରାପ ଭାବସି? ନାଇଁ ଖରାପ ଭାବେ କହ।
ସତେ ନାଇଁ ଭାବ?
ସତେ ଲୋ।
ହେନ୍ତା ହେଲେ କହି ଦଉଛେଁ ମକର।
ହଁ, ହଁ।
ଇ ମା ଦୂତିକା ବଇଲେ ଶୁଣ ଲୋ ସହି। ଆର୍ ଗୁପତ କଥା ଏ କହିବି ମୁଇଁ, କହିବି ମୁଇଁ ଲୋ, କହିବି ମୁଇଁ।
ହେନ୍ତା କାଏଁ?
ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ମା, ସେ କାହ୍ନୁ ରେ?
ହଁ, ହଁ। ହଁ। ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ଆର୍ ତୁମ ଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷରେ ସାର। ଆର୍ ସେ ନନ୍ଦ ସୁତ ସଙ୍ଗେ ବିହରିବ ରଙ୍ଗେ ମକର ମୋର ମକର। ସତେ ପୂର୍ବ ଭାଗ୍ୟ ଥିଲା ତୋର ରେ ମକର।
ହେ ମା ରାଧିକା ବୋଇଲେ ବାଇକି ହେଲୁ, ଆରେ ପାପ ଚରିତ୍ର କାହୁଁ ଶିଖିଲୁ?
ମା ଗୋ, ହେଟା ଗୋଟେ ପାପର କଥା।
ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା।
ହୟ ହୟ, କାଁ ହେଲା?
ହେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା।
ହଁ।
ଆର୍ ତାଙ୍କ ନାମେ କହୁ ନ ପାଇ ଲଜ୍ଜା ଦୂତୀ, ସେ ଅଟେ ବାଲ୍ୟ କୁମର।
ହଇଲୋ।
ଆର୍ ସେ ନ ଜାଣି କାଳିଆ କହିଥିବେ ଅବା।
ହଁ ହଁ ହଁ।
ସେ ନ ଜାଣି କାଳିଆ ଲୋ ଆର୍ କହିଥିବେ ଅବା।
ହଇଲୋ।
ମକର ଲୋ।
ହଁ ହଁ।
ହେ ତମର ମନେ ନାଇଁ କଲୁ ବିଚାର। ମକର ଲୋ।
ୱା ୱା।
ହେ ପିଲା ଘରେ ତ ମତେ ମାଇଁ ବଲବେ।
ହଁ।
ହେଟା ତ ମୋର ନିଜର ଭଞ୍ଜା ଘୁରେ।
ହଇଲୋ।
ଆର୍ ହେ ଛୁଆ ଘୁରେ ହେନ୍ତା କଥା ମାନେ କେନ୍ତା କହିବେ ଯେ ହେଲା କଥା ମାନେ କହି ଆଇଛ।
ମା, ହେ ଛୁଆ ଛୁଆ ଅଛି ବୋଲୁଛୁ?
ହଇଲୋ।
ଏ ଛୁଆ ଗଛ ଖାଇଗଲ ଗଛ ଲେଖାନ ବଢିছে ଲୋ।
ହେନ୍ତା ନାଇଁ ଲୋ।
ହଏ ହଏ।
ମୁଇଁ ବି ତ ଜଣେ ବିବାହିତା ନାରୀ।
ହଁ।
ମୋର ବି ସ୍ୱାମୀ ଅଛନ୍।
ହଏ।
ମୋର ସଂସାର ଅଛେ।
ହଇଲୋ।
ମୋର ସଂସାର କେ ଭାଙ୍ଗବା ଲାଗି କାହା ଲାଗି ଚାହୁଁଛ?
ମା ଗୋ, ଦେଖ ତ, ସ୍ୱାମୀ ଥିଲେ କାଁ କରବ ଭାଇ? ତୁମର ସ୍ୱାମୀ ତ କଭର କରିପାରେନି ନା ଗୋ।
ହଁ। ହେନ୍ତା ନାଇଁ ଲୋ।
ହଁ?
ନିଜର ସ୍ୱାମୀ କେ ଛାଡ଼ି କରି ଯଦି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖବ, ନିଜର ସ୍ୱାମୀର ଆୟୁଷ ହାନି ଯାଏସି ଲୋ ମକର।
ହଁ। ଖ ଖ ଖ।
ଆଜି ତମକୁ ବି କହୁଛେ, ଆର୍ ସମଗ୍ର ମା ଭଉଣୀ ମାନଙ୍କୁ କହୁଛେ ଯେ ଏନ୍ତା କାମ ମାନେ କିହେ ନାଇଁ କରବ।
ହଁ। ହଁ।
ମକର ଲୋ।
ହଇଲୋ।
କାଣା ହେଇছে ଜାଣିଛ?
କାଁ ଲୋ?
ଆର୍ ଯା ଯା ରେ ଦୂତୀ କହୁ ଅନୀତିରେ ମୁହେଁ ତୋର ସରମ ନାହିଁ। ଯା ଯା ରେ ଦୂତୀ କହୁ ଅନୀତିରେ ମୁହେଁ ତୋର ସରମ ନାହିଁ। ଆର୍ ପର ପିରତି କେଡ଼େ ଅନୀତି ବିଟପି ଦୂତି ଲୋ ତୁହି ଜାଣିବୁ କାହିଁ।
ପର ହଇଲୋ।
ଆର୍ ପର ପିରତି କେଡ଼େ ଅନୀତି ବିଟପି ଦୂତି ଲୋ ତୁହି ଜାଣିବୁ କାହିଁ।
ହଁ, କାଁ ହେଲା କହିଲ ଯେ?
ମକର ଲୋ।
ୱା ୱା।
ଆର୍ କାଣା ହେଇছে ଜାଣିଛ?
କାଁ ଲୋ?
ଆର୍ ପର ପିରତି କଲେ ରେ ଦୂତୀ ନିଜ ପୁରୁଷ ନାଶ।
ହଁ ହଁ ହଁ।
ଆର୍ ସେ ଯହିଁ ଯିବ ହେବ ସୁବଲ ହୁଏ ଅଳ୍ପ ଆୟୁଷ।
ମା ଗୋ, ମୁଇଁ କେନ୍ତା ସେ କରସି ଯେ କିଛି ନାଇଁ ହୁଏ?
ଆର୍ ଯେତେ ବିଧନ କଲେ ଅର୍ଜନରେ ଗୃହେ ତ ରହେ ନାହିଁ।
ହଁ।
ଯେତେ ବିଧନ କଲେ ଅର୍ଜନରେ ଗୃହେ ତ ରହେ ନାହିଁ।
ହଇଲୋ, କାଁ ହେଲା?
ଆର୍ ପର ପିରତି କେଡ଼େ ଅନୀତି ବିଟପି ଦୂତି ଲୋ ତୁହି ଜାଣିବୁ କାହିଁ। ପର ପିରତି କେଡ଼େ ଅନୀତି ବିଟପି ଦୂତି ଲୋ ତୁହି ଜାଣିବୁ କାହିଁ।
ହଁ ହଁ ହଁ।
ମକର ଲୋ।
ୱା ୱା।
ଆର୍ ପତି ହିଁ ଭକ୍ତି ପତି ସଦ୍ଗତିରେ ପତି ଭାଗ୍ୟ ବିଧାତା।
ହଁ ହଁ, କାଁ ହେଲା ଲୋ?
ଆର୍ ପତି ହିଁ ଇଷ୍ଟ ପତି ବୈକୁଣ୍ଠରେ ପତି ଧର୍ମ ଦେବତା।
ହଇଲୋ।
ଏଥୁ ଅନ୍ୟଥା ହେଲେ ଦୂତିକାରେ ନାରୀ ଜନ୍ମ ବୃଥା ହୋଇ। ଆର୍ ଏଥୁ ଅନ୍ୟଥା ହେଲେ ଦୂତିକାଲ ନାରୀ ଜନ୍ମ ବୃଥା ହୋଇ।
ଆହା।
ପର ପିରତି କେଡ଼େ ଅନୀତି ବିଟପି ଦୂତି ଲୋ ତୁଇ ଜାଣିବୁ କାହିଁ। ପର ପିରତି କେଡ଼େ ଅନୀତି ବିଟପି ଦୂତି ଲୋ ତୁହି ଜାଣିବୁ କାହିଁ। ମକର ଲୋ।
ୱା ୱା।
ଆର୍ ଗୋଟେ କଥା ଜାଣିଛ?
କାଣା ଲୋ?
ଯାହାର ଯୋଗ ଯେନ୍ଠାନେ ଥିବରେ ରହେବ କର୍ମ ଆଦରି।
ହଁ ହଁ।
ଆର୍ ଯାହାର ଯୋଗ ଯେନ୍ଠାନେ ଥିବ ଲୋ ରହେବ କର୍ମ ଆଦରି।
ହଇଲୋ।
ଆର୍ ପତି ସେବାରୁ ସେବା ନାଇଁ ନ ମା ଲେଖେ ବିପିନ ବିଚାରୀ।
ହଁ ହଁ, ସତ୍ କଥା।
ଭାଗ୍ୟରେ ଥିଲେ ପତିର ତଳେ ଭାଗ୍ୟବତୀ ବସଇ। ଆର୍ ଭାଗ୍ୟରେ ଥିଲେ ପତିର ତଳେ ଭାଗ୍ୟବତୀ ବସଇ। ପର ପିରତି କେଡ଼େ ଅନୀତି ବିଟପି ଦୂତି ଲୋ ତୁହି ଜାଣିବୁ କାହିଁ। ପର ପିରତି କେଡ଼େ ଅନୀତି ଭାଇ ଖାଇ ଦୂତି ଲୋ ତୁହି ଜାଣିବୁ କାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଶୁଣିଲେ ତ ଆପଣମାନେ ନିହାତି ଭାବେ ଭଲ ଲାଗିଥିବ। ଆଉ ମାନେ ଏଇଟା ଛୋଟ କଥାଟେ ବି ନାଇଁ, ସେ ଗୁରୁ ଯେନ୍ଟା ଲେଖିଛନ୍ ଏଇଟା ଗୋଟେ ଦୁନିଆରେ ଗୋଟେ ସମାଚାର ବି, ଆମର ମା ମାଉସୀ ନାରୀ ମାନଙ୍କର ଲାଗି ଗୋଟେ ଭଲ ସମାଚାରଟେ। ଭଲସେ ମନ ଦେଇକିରି ଶୁଣିବେ ବୋଲି ଆମର ଆଶା। ଆଉ ଇ ନାରୀ ଶିକ୍ଷାକେ ନେଇକିରି କେନ୍ତା ଲାଗଲା ଯେ ମୋର ବନ୍ଧୁ ଟିକେ କହିବେ।
ହଉ ଦର୍ଶକ ବନ୍ଧୁ, ନମସ୍କାର। ଆଉ ମୋତେ ତ ଉଣା ଅଧିକେ ଜାଣିଛନ୍, ମୁଇଁ ଗଣେଶ୍ୱର ଢୁଳିଆ। ଆଉ ଆମର ଦୂତୀ ଆଉ ରାଧାର ମକର ମିଲନରେ ଯେନ୍ ଗୀତଟା ଆମର ବିଦ୍ୟା ଭାଇ ଗାଇଲେ, ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା ଏବଂ ବିଶ୍ୱାସ। ସିଓର ଭଲ ଲାଗିଥିବା। ନମସ୍କାର।